କଟକର କଥା ତ ନିଆରା, ମାଟି ନିଆରା, ଭାଇଚାରା ନିଆରା। ଆଉ ଆଜିର ଏଇ ଭସାଣି ଉତ୍ସବ ଦେଖିବା ପାଇଁ ଏତେ ମାନେ ସବୁବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେମାନେ ବହୁତ ଗର୍ବିତ। ପ୍ରଥମ କଥା ହେଉଛି କଟକ ଶେଷରୁ ଆରମ୍ଭ ସିନେମାଟି ଆମର ପ୍ରେକ୍ଷାଳୟରେ ଚାଲିଛି ଆଉ ଲୋକଙ୍କର ଭଲ ପାଇବା ସାଉଁଟି ଚାଲିଛି। ଆମେମାନେ ସେଥିପାଇଁ ବି ପ୍ରମୋସନ୍ ପାଇଁ ଆସିଛୁ। ତ ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ସିନେମାଟି ଯେଉଁମାନେ ଏଇ ଭିଡ଼ ଭିତରେ ଦେଖିନାହାନ୍ତି ଦେଖନ୍ତୁ, ଦେଖିକି ତାଙ୍କର ମତାମତ ଦିଅନ୍ତୁ। ଭସାଣି ନାହିଁ, ଭସାଣି କେବେ ଦେଖିନଥିଲି, କିନ୍ତୁ ଦୁର୍ଗା ପୂଜା ବୁଲିଛୁ, କିନ୍ତୁ ଭସାଣି ମୋର ଫାର୍ଷ୍ଟ ଟାଇମ୍ ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆପଣମାନଙ୍କ ସହିତ ଆଉ ଲୋକଙ୍କ ସହିତ ମିଶିକି ଦେଖିବାର ମଜା ହିଁ ନିଆରା ଥାଏ। ଯେମିତି କଟକର ସବୁବେଳେ ସିମ୍ବଲିକ୍ ଅଛି ଯେ ଭାଇଚାରା ନିଆରା। ଆଉ ମଙ୍ଗଳବାଗ କମିଟି 75 ବର୍ଷ ପୁରା କରିଛନ୍ତି, ତ ତାଙ୍କୁ ମୋର ଅନେକ ଅନେକ ସାଧୁବାଦ ମୁଁ ଜଣାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କହିବି, ଆପଣଙ୍କ ଏଣ୍ଟାୟାର ଟିମ୍କୁ କହିବି, ଯେଉଁମାନେ ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ।